ZEE5 app download करें और देखें पूरे एपिसोड बिल्कुल फ्री।
ଏ ଦୁର୍ଗା, ଦୁର୍ଗା, ମୋ କଥା ଟିକେ ଶୁଣ, ଶୁଣ। ଏ ଯୋଉ ଫଟୋରେ ଏ ଫୁଲମାଳଟା ପଡ଼ିଥିଲା ନା, ସେ ଫଟୋଟା ଗୋଟେ ମଲା ଲୋକର ଫଟୋ। ମଲା ଲୋକ ବେକରୁ ଫୁଲମାଳ ଆଣିକି ମୋ ବେକରେ କାହିଁକି ପକଉଛୁ ମା?
ଆକ୍ଚୁଆଲି ଏଇ ଯୋଉ ଫୁଲ ହାରଟା ନା ତମ ବେକରେ ଏକଦମ ବଢିଆ ଦେଖାଯାଉଛି, ଆଉ ସେ ଫଟୋରେ ନା ଜମା ବି ଭଲ ଦେଖାଯାଉନଥିଲା। ତମେ ନା ବହୁତ ସୁନ୍ଦର ଦେଖାଯାଉଛ। ତମେ ରାଗନି ନା, ଚାଲ ମୁଁ ନା ତମକୁ ମିରର ସାମ୍ନାକୁ ନେଇଯିବି, ତମେ ନିଜକୁ ଦେଖିବ, ତାପରେ ଜାଣିପାରିବ ଏ ଫୁଲମାଳା ତମର ଯୋଉ ବେକରେ ପଡିନି ତମେ କେମିତି ଦେଖାଯାଉଛ, ପୁରା ଝକାସ, ପୁରା ମସ୍ତ ଦେଖାଯାଉଛ। ଆସ ବାବା, ଆସ ଆସ।
ଦୁର୍ଗା, ଇଏ କ'ଣ ହଉଛି? ଇଏ କି ପିଲାଳିଆମି? ମାଙ୍କ ଫଟୋରୁ ଫୁଲହାର କ'ଣ ପାଇଁ ଆଣିଲ? ଏ ମାଳ କେବଳ ମଲା ଲୋକଙ୍କ ଫଟୋରେ ଦିଆଯାଏ। ଏତିକି କଥା ତମକୁ କ'ଣ ବୁଝେଇବାକୁ ପଡ଼ିବ?
ବାବା, ବାବା ଦେଖ ନା, ଏ ଦାଢ଼ିଆ ଅଙ୍କଲଟା କେତେ ଖରାପ, ମତେ କେତେ ଜୋରେ ପାଟି କଲା। ତମେ ତାକୁ କିଛି କୁହ, ତମେ ତାକୁ ଗାଳି କର, ସେ ଦାଢ଼ିଆ ଅଙ୍କଲକୁ କୁହ ବାବା।
ହଁ, ଶୁଣ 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 ଶୁଣ, ମୁଁ ତାକୁ ଗାଳି କରିବି, ତୁ ବ୍ୟସ୍ତ ହନି, କାନ୍ଦିନି, ହେଲା?
ତମେ ସତ କହୁଛ?
ସତ କହୁଛି ମୁଁ।
ଏବେ ଗାଳି କର, ଏବେ ଗାଳି କର। ଆରେ ବାବା, ଇଏ କଣ? ଏ ଫୁଲହାର କାଇଁ ବାହାର କରିଦେଲା? ଏ ଫୁଲହାର କାଇଁ ବାହାର କରିଦଉଛି ବାବା? ତାକୁ କୁହ ନା, ପ୍ଲିଜ ପ୍ଲିଜ ମନା କର। ତମେ ତାକୁ କିଛି କହୁନ କଣ ପାଇଁ ବାବା?
ଦୁର୍ଗା, ମୋ ମାଟା ବା ଆମ ସାଙ୍ଗରେ।
ଛାଡ଼ ମତେ ଖାଲି। ମୁଁ କାଇଁ ତୋ ସହିତ ଯିବି? ଏଇଠି ଯିବା, ସେଇଠି ଯିବା, ମୁଁ କୁଆଡ଼େ ବି ଯିବିନି ବାବା। ତମେ ମନା କର, ମୁଁ ଯିବିନି ତା ସହିତ କୁଆଡ଼େ। ମୁଁ ଏଇଠି ମୋ ବାବା ପାଖରେ ମୁଁ ଏଇଠି ରହିବି।
ମୋ ଭଉଣୀଟା ବା, ମୁଁ ତ ପରେ ଜମା ରାଗିବିନି ମା। ମୁଁ ଆସ ମୋ ସାଙ୍ଗରେ।
ନୈନା, ଦୁର୍ଗାକୁ ଉପରକୁ ନେଇକି ଯା।
ଦୁର୍ଗା ଆସେ।
ନା, ମୁଁ ଯିବିନି। ନାଇଁ ନାଇଁ ବାବା, ମୁଁ ଯିବିନି, ପ୍ଲିଜ।
ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ ଶୁଣ ଶୁଣ। ସିଏ ଉପରକୁ ନେଇକି ତତେ ଚକୋଲେଟ୍ ଦେବେ। ଡକ୍ଟର ଅଙ୍କଲ ଚକୋଲେଟ୍ ଦେଇଥିଲେ ନା? ହଁ।
ବାବା, ତମେ ସତ କହୁଛ? ସେ ମତେ ଚକୋଲେଟ୍ ଦେବେ?
ଆଚ୍ଛା ଦୁର୍ଗା, ତୋତେ ଚୁଡ଼ି ପସନ୍ଦ ନା?
ଚୁଡ଼ି? ହଁ, ମତେ ଚୁଡ଼ି ବି ପସନ୍ଦ।
ହଁ, ମୋ ପାଖରେ ବହୁତ କଲରଫୁଲ ଚୁଡ଼ି ଅଛି, ତୁ ଦେଖିବାକୁ ଚାହୁଁଛୁ ନା? ଚାଲ ମୋ ସାଙ୍ଗେ ଚାଲ, ଉପରେ ତୋତେ ଚୁଡ଼ି ଦେଖେଇବି।
ସତ କହୁଛୁ ତ?
ଆରେ ଦୁର୍ଗା, ମୁଁ ତୋତେ ମିଛ କାହିଁକି କହିବି? ମୋ ପାଖରେ ବହୁତ ସାରା ଚୁଡ଼ି ଅଛି, ମୁଁ ତୋତେ ସେ ସବୁ ଯାକ ଦେବି ଆଉ ତୁ ତାକୁ ନେଇକି ଖେଳିବୁ। କ'ଣ କହୁଛୁ, ଯିବୁ ନା?
ଆରେ ବାह, ମଜା ଆସିଗଲା। ମୁଁ ତାହେଲେ ଏ ରଙ୍ଗ ବିରଙ୍ଗ ଚୁଡ଼ିରେ ଖେଳିବି ଆଉ ଚକୋଲେଟ୍ ଖାଇବି। ଠିକ ଅଛି ବାବା, ମୁଁ ତାହେଲେ ଯାଉଛି। ଚାଲ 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 ଚାଲ।
ଦୁର୍ଗା, ମୋ କଥା ଟିକେ ଶୁଣ।
କ'ଣ କରୁଛ ତମେ? କ'ଣ ଖୋଜୁଛ?
ତମର ଜାଣିବା ଦରକାର ନାହିଁ।
ମୋର ଜାଣିବା ଦରକାର କି ନାହିଁ ସେ କଥା ତମର ଜାଣିବା ଦରକାର ନାହିଁ। ବାସ୍, ମୁଁ ତମକୁ ପଚାରିଲି ତମେ କ'ଣ ଖୋଜୁଛ, ସେଟା ମୋତେ କହିବ। କହିବାକୁ ତମେ ବାଧ୍ୟ।
ମୁଁ କହିବାକୁ ବାଧ୍ୟ ନୁହେଁ।
କହିବ।
କାହିଁକି ନା ତମ ମଥାରେ ଯୋଉ ସିନ୍ଦୁର ପିନ୍ଧିଛ ତାକୁ ଭରିଛି ମୁଁ, ତମ ସ୍ୱାମୀ ମୁଁ। ଏତେ ଜଲ୍ଦି ଏ କଥା ଭୁଲିଗଲ?
ତମେ ମୋ ସ୍ୱାମୀ ବୋଲି ତମର ଏବେ ମନେ ପଡ଼ିଲା? ବହୁତ ଜଲ୍ଦି ମନେ ପଡ଼ିଗଲା ନା? ଆଉ ସେଇଥିପାଇଁ ତମେ ମୋ ଉପରେ ଅଧିକାର ଜତେଇବା ପାଇଁ ପଳେଇ ଆସିଲ।
ତମେ ଯାହା ବି ଭାବିପାର।
ଛାଡ଼ ମୋ ହାତ, ଛାଡ଼, ମୋତେ କାମ କରିବାକୁ ଦିଅ।
ସ୍ତୁତି,
କହୁଛି।
ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା? ତମ ସାଙ୍ଗରେ ମୋର କୌଣସି ଜରୁରୀ କଥା ନାହିଁ।
ଅଛି, ଅଛି ସ୍ତୁତି, ଗୋଟେ ଜରୁରୀ କଥା ଅଛି। I am sorry ସ୍ତୁତି, ଆମ ଭିତରେ ଯାହା କିଛି ବି ହେଇଯାଇଛି ସେଥିପାଇଁ I am very sorry.
ବଢ଼ିଆ ବଢ଼ିଆ ନାଟକ ପୁଣି ଆରମ୍ଭ ହେଇଗଲା ନାଟକ ନା? ସେପଟେ ତମ ବାବା ମୋ ଭଉଣୀ ସାଙ୍ଗେ ନାଟକ କରୁଛନ୍ତି, ଏପଟେ ତମେ ମୋ ସାଙ୍ଗେ ନାଟକ କରିବା ପାଇଁ ପଳେଇ ଆସିଲ। ଓ, ମୁଁ ଭୁଲି ଯାଇଥିଲି, ମୋ ମା ଚାଲି ଯାଇଛି ନା, ମୋ ଭଉଣୀ ପାଗଳି ହେଇଯାଇଛି। ତମକୁ କ'ଣ ଲାଗିଲା ମୁଁ ବିଚାରି ହେଇଯାଇଥିବି? ତମ କଥାରେ ମୁଁ ଆଉ ଫସିବିନି, ଆଉ ନୁହେଁ।
ଏଇଟା କ'ଣ?
ଦୁର୍ଗାର ପ୍ରେଗନେନ୍ସି ରିପୋର୍ଟ ଅଭିକୁ କହିବା ପାଇଁ ଯାଉଛି, କାହିଁକି ନା ଡକ୍ଟର କହିଛନ୍ତି ଦୁର୍ଗାର ସ୍ପେଶାଲ କେୟାର ନେବା ପାଇଁ ପଡ଼ିବ। ମୁଁ ଏସବୁ କଥା ତମକୁ କାହିଁ କହୁଛି? ଛାଡ଼ ଛାଡ଼।
ତମେ ପାଗଳି ହେଇଗଲଣି। ତମକୁ ହସ୍ପିଟାଲରେ ଏତେ କଥା କହିଲି, ତମ ମୁଣ୍ଡକୁ ବୁଦ୍ଧି ଆସିଲାନି। ଗୋଟାଏ କଥା ମନେ ରଖ, ଦୁର୍ଗା ପ୍ରେଗନେଣ୍ଟ ଅଛି, ଏ କଥା ଯେମିତି କେହି ନ ଜାଣନ୍ତି, କେହି ବି ନୁହେଁ, ଏମିତିକି ଅଭି ବି।
କହିବିନି? କାହିଁ କହିବିନି? କାହିଁ କହିବିନି ମୁଁ?
କାହିଁକି ନା ଦୁର୍ଗାର ପେଟରେ ଯୋଉ ଛୁଆ ଅଛି ତାର ବାପା ମା ଆମେ ହବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।